ନମସ୍କାର। ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ମଜା ପୁସ୍ତକଟିରୁ ପାଠ 18ର ତଥ୍ୟ ଜାଣିବା ପାଠଟିକୁ ପଢ଼ିବା। ତାହେଲେ ପିଲାମାନେ ଜାଣିପାରିଲ, ଆଜି ଆମେ ତଥ୍ୟ ଜାଣିବା ପାଠଟିକୁ ପଢ଼ିବା। ତାହେଲେ ପିଲାମାନେ, ଠିକ୍ ଅଛି। ଏଠାରେ ଦେଖ, ରାମ ଓ ସୀତା ଦୁଇ ଭାଇ ଭଉଣୀ ଥିଲେ। ହେଲା ପିଲାମାନେ, କିଏ କିଏ ଥିଲେ? ରାମ ଓ ସୀତା ଦୁଇ ଭାଇ ଭଉଣୀ ଥିଲେ। ସେମାନେ ତାଙ୍କ ବାପା ଓ ମାଙ୍କ ସହିତ ନନ୍ଦନକାନନ ବୁଲିବା ପାଇଁ ଯାଇଥିଲେ। ତାହେଲେ ପିଲାମାନେ, ନନ୍ଦନକାନନ କଥା ତୁମେ ଜାଣିଛ। ନନ୍ଦନକାନନରେ କ'ଣ କ'ଣ ଦେଖିଥାନ୍ତି? ବିଭିନ୍ନ ପ୍ରକାରର ପଶୁପକ୍ଷୀମାନଙ୍କୁ ଦେଖନ୍ତି, ହଁ ନାଇଁ ପିଲାମାନେ? ସେଠାରେ ବୁଲିଲେ ବହୁତ ମଜା ଲାଗିଥାଏ, ଭଲ ଲାଗେ ନାହିଁ ପିଲାମାନେ? ତୁମେ କେବେ ଯାଇଛ କି? ଯଦି ଯାଇଛ ତାହେଲେ ଭଲ କଥା। ହେଲା ପିଲାମାନେ, ଯଦି ତୁମେ ଯାଇନ, ନିଶ୍ଚିତ ଭାବରେ ଦିନେ ନା ଦିନେ ନନ୍ଦନକାନନ ବୁଲିବା ପାଇଁ ଯିବ। ହେଲା ପିଲାମାନେ, ତାପରେ ଦେଖ ପିଲାମାନେ, ସେମାନେ ସବୁ ଦେଖିଲେ, ବୁଲିଲେ, ତାପରେ ସନ୍ଧ୍ୟା ହେଇଗଲା। ତାପରେ କ'ଣ ହେଲା ପିଲାମାନେ? ନିଜ ଘରକୁ ଫେରିବା ପାଇଁ ସେମାନେ କାରରେ ବାହାରିଲେ। ହେଲା ପିଲାମାନେ, ବାଟରେ ତାଙ୍କ ବାପା ପଚାରିଲେ ଯେ ତୁମେ ବାଘ ଦେଖିଛ? ତାପରେ ସେମାନେ କହିଲେ, ହଁ, ଆମେ ଚାରି ପ୍ରକାରର ବାଘ ଦେଖିଲୁ। ତାପରେ ତାଙ୍କ ବାପା ପଚାରିଲେ ଯେ କେଉଁ କେଉଁ ବାଘ ଦେଖିଲ? ତାପରେ ରାମ କହିଲା, ଧଳା ବାଘ, ମହାବଳ ବାଘ, ଚିତା ବାଘ ଏବଂ କଲରା ପତ୍ରିଆ ବାଘ ଆମେ ଦେଖିଲୁ। ଏହିପରି ସେମାନେ କହିଲେ। ତା ପୁଣି ତାଙ୍କ ବାପା ପଚାରିଲେ ଯେ ସେଠାରେ ଧଳା ବାଘ କେତୋଟି ଥିଲା? ହେଲା ପିଲାମାନେ, ଏହାପରେ ସୀତା କହିଲା, କ'ଣ କହିଲା ଯେ ସେଠାରେ ଧଳା ବାଘ ତିନିଟି ଥିଲା। ହେଲା ପିଲାମାନେ, ଏହିପରି ସେମାନେ କଥା ହେଇ ଘରକୁ ପହଞ୍ଚି ଗଲେ। ତାହେଲେ ପିଲାମାନେ ଜାଣିପାରିଲ? ଠିକ୍ ଅଛି। ଏଠାରେ ଦେଖ ପିଲାମାନେ ଯେ ତୁମେ କେବେ ନନ୍ଦନକାନନ ଯାଇଛ କି? ଯଦି ଯାଇନ ତାହେଲେ ଭଲ କଥା। ଯଦି କେବେ ଯାଇନ, ନିଶ୍ଚିତ ଭାବରେ ତୁମେ ନନ୍ଦନକାନନ ବୁଲିବା ପାଇଁ ଯିବ। ହେଲା, ରାମ ଓ ସୀତା ଯାଇଥିଲେ। ସେମାନେ କେଉଁ ପ୍ରକାରର ବାଘ ଦେଖିଥିଲେ? ଧଳା ବାଘ ଦେଖିଥିଲେ, ମହାବଳ ବାଘ ଦେଖିଥିଲେ, ଚିତା ବାଘ ଦେଖିଥିଲେ ଏବଂ କଲରା ପତରିଆ ବାଘ ଦେଖିଥିଲେ। ହେଲା ପିଲାମାନେ, ଏଠାରେ ମଧ୍ୟ ଦେଖ ପିଲାମାନେ, ଚିତ୍ର ରହିଛି, ଯାହାକି ଧଳା ବାଘ, ମହାବଳ ବାଘ, ଚିତା ବାଘ, କଲରା ପତରିଆ ବାଘ। ଦେଖିପାରୁଛ ପିଲାମାନେ? ଏଠାରେ ମଧ୍ୟ ଦେଖ। ହେଲା, ନନ୍ଦନକାନନ ଯଦି ଯାଇଛ ତାହେଲେ ଏହିପରି ବାଘ ଦେଖିଥିବ। ହେଲା ପିଲାମାନେ, ତାପରେ ଦେଖ ପିଲାମାନେ, ରାମ କ'ଣ କହିଲା ଦେଖ ଯେ ଆମେ ଧଳା ବାଘ ତିନିଟି ଦେଖିଥିଲୁ। ହେଲା, ଏଠାରେ ମଧ୍ୟ ଦେଖ, ଧଳା ବାଘ ତିନିଟି ଅଛି। ଦେଖିପାରୁଛ ପିଲାମାନେ? ଦେଖିପାରୁଛ? ଧଳା ବାଘ କେତୋଟି ଅଛି? ତିନୋଟି ଅଛି। ଏଠାରେ ଦେଖ, ଇଏ ହେଉଛି ଧଳା ବାଘ। ହେଲା, ଇଏ ହେଉଛି କ'ଣ? ଧଳା ବାଘ। ଏଠାରେ ମଧ୍ୟ ଗୋଟେ ଅଛି। ହେଲା, ତାପରେ ମହାବଳ ବାଘ କେତୋଟି ଦେଖିଲେ? ପାଞ୍ଚଟି ଦେଖିଲେ। ହେଲା ପିଲାମାନେ, କେତୋଟି ଦେଖିଲେ? ପାଞ୍ଚଟି ଦେଖିଲେ। ଦେଖ, ଏହି ବାଘକୁ ମହାବଳ ବାଘ କହନ୍ତି। ହେଲା ପିଲାମାନେ, କେତୋଟି ଦେଖିଥିଲେ ରାମ ଓ ସୀତା? ପାଞ୍ଚଟି ବାଘ ଦେଖିଥିଲେ। ଦେଖିପାରୁଛ ତ? ତାହେଲେ ଭଲ କଥା। ତାପରେ ଦେଖ, ଚିତା ବାଘ କେତୋଟି ଦେଖିଥିଲେ? ଚିତା ବାଘ ଦୁଇଟି ଦେଖିଥିଲେ। ଦେଖ ପିଲାମାନେ, ଇଏ ହେଉଛି ଚିତା ବାଘ। ହେଲା, ତାପରେ କଲରା ପତ୍ରିଆ ବାଘ ଦେଖିଲେ। କଲରା ପତ୍ରିଆ ବାଘ ଗୋଟିଏ ଦେଖିଥିଲେ। ହେଲା ପିଲାମାନେ, ଇଏ ହେଉଛି କଲରା ପତ୍ରିଆ ବାଘ। ତାହେଲେ ପିଲାମାନେ ଜାଣିପାରିଲ ତ? ଠିକ୍ ଅଛି। ତାହେଲେ ତୁମେମାନେ ମୋତେ କୁହ, ଧଳା ବାଘ କେତୋଟି ଦେଖିଲେ? ତିନିଟି ଦେଖିଲେ। ମହାବଳ ବାଘ କେତୋଟି ଦେଖିଲେ? ପାଞ୍ଚଟି ଦେଖିଲେ। ଚିତା ବାଘ କେତୋଟି ଦେଖିଲେ? ଦୁଇଟି ଦେଖିଲେ। କଲରା ପତରିଆ ବାଘ କେତୋଟି ଦେଖିଲେ? ଏକଟି ଦେଖିଲେ। ତାହେଲେ ପିଲାମାନେ, ଏଠାରେ ମଧ୍ୟ ସାରଣୀ ଦିଆହେଇଛି, ତୁମେମାନେ ନିଶ୍ଚିତ ଭାବରେ ଜାଣିପାରିଲ। ହେଲା, ତାପରେ ଦେଖ ପିଲାମାନେ ତଳକୁ ଯେ ସାରଣୀକୁ ଦେଖି ଲେଖ। କ ଏଠାରେ ଦେଖ, ଶୂନ୍ୟସ୍ଥାନ ଦିଆହେଇଛି, ବାଘଙ୍କ ସଂଖ୍ୟା ଅଧିକ। ତାହେଲେ କେଉଁ ବାଘଙ୍କ ସଂଖ୍ୟା ଅଧିକ? ତାହେଲେ ପିଲାମାନେ କହିପାରିବ କେଉଁ ବାଘ ସଂଖ୍ୟା ଅଧିକ? ତାହେଲେ ଏଠାରେ ଦେଖ, ମହାବଳ ବାଘ ପାଞ୍ଚଟି ଦେଖିଥିଲେ, ତାହେଲେ ଅଧିକ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ ଏଠାରେ ଲେଖିବା ମହାବଳ ବାଘ। ହେଲା ପିଲାମାନେ, ଏଠାରେ କ'ଣ ଲେଖିବା? ମହାବଳ ବାଘଙ୍କ ସଂଖ୍ୟା ଅଧିକ। ହେଲା, ଜାଣିପାରିଲ? ତା ତଳକୁ ଦେଖ ଖ, ଏଠାରେ ମଧ୍ୟ ଶୂନ୍ୟସ୍ଥାନ ଦିଆହେଇଛି ଯେ ବାଘଙ୍କ ସଂଖ୍ୟା ସବୁଠାରୁ କମ୍। ତାହେଲେ କେଉଁ ବାଘଙ୍କ ସଂଖ୍ୟା ସବୁଠାରୁ କମ୍? ଗୋଟିଏ ଦେଖିଥିଲେ, ସେଇ ବାଘଟିର ନାଁ କ'ଣ ପିଲାମାନେ? କଲରା ପତରିଆ ବାଘ। ହେଲା, ଦେଖ ଗୋଟିଏ ନାଇଁ ପିଲାମାନେ, କଲରା ପତରିଆ ବାଘ। ହେଲା, ତାହେଲେ ଆମେ ଏଠାରେ ଲେଖିଦେବା କଲରା ପତରିଆ, କଲରା ପତରିଆ ବାଘଙ୍କ ସଂଖ୍ୟା ସବୁଠାରୁ କମ୍। ହେଲା, ତା ତଳକୁ ଦେଖ ଗ, ଏଠାରେ ଦେଖ ଦୁଇଟି ଶୂନ୍ୟସ୍ଥାନ ଦେଇଛି ଓ ବାଘଙ୍କ ସଂଖ୍ୟାର ସମଷ୍ଟି ମହାବଳ ବାଘଙ୍କ ସଂଖ୍ୟା ସହିତ ସମାନ। ତାହେଲେ ପିଲାମାନେ କହିପାରିବ, ତାହେଲେ ମହାବଳ ବାଘଙ୍କ ସଂଖ୍ୟା କେତେ? ମହାବଳ ବାଘଙ୍କ ସଂଖ୍ୟା ହେଉଛି 5। ତାହେଲେ କେଉଁ କେଉଁ ବାଘଙ୍କ ସଂଖ୍ୟା ମିଶିଲେ ଯାହାକି ମହାବଳ ବାଘ ସଂଖ୍ୟା ସହିତ ସମାନ ହେବ? ତାହେଲେ ପିଲାମାନେ କହିପାରିବ? ଦେଖ, ଧଳା ବାଘ, ଧଳା ବାଘ ହେଉଛି 3ଟି ଥିଲେ, ଚିତାବାଘ ଥିଲେ 2ଟି ଥିଲେ। ତାହେଲେ 5 ହେଲା ନା ନାହିଁ ପିଲାମାନେ? ହେଲା, ତାହେଲେ ଧଳା ବାଘ 3, ଚିତାବାଘ 2, ତାହେଲେ କେତୋଟି ବାଘ ହେଲେ? 5ଟି ବାଘ ହେଲେ। ତାହେଲେ ମହାବଳ ବାଘ ସହିତ ସମାନ ହେଲେ। ତାହେଲେ ଆମେ ଏଠାରେ ଲେଖିଦେବା ଧଳା ବାଘ, ଧଳା ବାଘ ଓ ଚିତାବାଘ। ହେଲା ପିଲାମାନେ, ଚିତାବାଘଙ୍କ ସଂଖ୍ୟାର ସମଷ୍ଟି ମହାବଳ ବାଘଙ୍କ ସଂଖ୍ୟା ସହିତ ସମାନ। ହେଲା ପିଲାମାନେ, ବୁଝିପାରିଲ ତ? ଠିକ୍ ଅଛି। ତା ତଳକୁ ଦେଖ ପିଲାମାନେ, ଏଠାରେ କେତେ ଗୁଡ଼ିଏ ଫୁଲର ଚିତ୍ର ରହିଛି। କି କି ଫୁଲ ରହିଛି କହିପାରିବ? ଦେଖ ପିଲାମାନେ, ସଦାବିହାରୀ ଫୁଲ ଅଛି, ମନ୍ଦାର ଫୁଲ ଅଛି, ଗୋଲାପ ଫୁଲ ଅଛି ଏବଂ ଅପରାଜିତା ଫୁଲ ଅଛି। ତାହେଲେ ପିଲାମାନେ, ଏଠାରେ ମଧ୍ୟ 4 ପ୍ରକାରର ଫୁଲ ରହିଛି। ତାହେଲେ ନିଶ୍ଚିତ ଭାବରେ ଜାଣିପାରିବ। ଦେଖ ପିଲାମାନେ, ସଦାବିହାରୀ ଫୁଲ କେତୋଟି ଅଛି? ଏଇ ଚିତ୍ରଟିକୁ ଦେଖି ପିଲାମାନେ କୁହ। ଇଏ ହେଉଛି ସଦାବିହାରୀ ଫୁଲ। ଏହିପରି କେତୋଟି ଅଛି ଦେଖ, କହିପାରିବ? 1, 2, 3। ତା ତଳକୁ ଦେଖ ପିଲାମାନେ, ଆଉ ଗୋଟିଏ ଅଛି 4। ତାହେଲେ ଏଠାରେ ମଧ୍ୟ ସଦାବିହାରୀ ଫୁଲ 4ଟି ଅଛି, ଲେଖା ଅଛି, ଦେଖିପାରୁଛ ନା ନାହିଁ ପିଲାମାନେ? ତାପରେ ଦେଖ ମନ୍ଦାର ଫୁଲ କେତୋଟି ଅଛି? ମନ୍ଦାର ଫୁଲ ପିଲାମାନେ ଦେଖ, 1, 2, 3, 4, 5। ତାହେଲେ ମନ୍ଦାର ଫୁଲ 5ଟି ଅଛି। ତାହେଲେ ଏଠାରେ ମଧ୍ୟ 5ଟି ଲେଖା ଯାଇଛି। ହେଲା ପିଲାମାନେ, ତାପରେ ଦେଖ ଗୋଲାପ ଫୁଲ କେତୋଟି ଅଛି? ଦେଖ ପିଲାମାନେ, ଗୋଲାପ ଫୁଲ 1, 2, 3। ତାହେଲେ ଗୋଲାପ ଫୁଲ 3ଟି ରହିଛି। ତାହେଲେ ଦେଖିପାରୁଛ? ତାପରେ ଦେଖ ଅପରାଜିତା ଫୁଲ କେତୋଟି ଅଛି? ଅପରାଜିତା ଫୁଲ 2ଟି ଅଛି, 1, 2। ହେଲା ପିଲାମାନେ, ଏଠାରେ ଦେଖ ସାରଣୀରେ ମଧ୍ୟ ଲେଖାଯାଇଛି ଯାହାକି ସଦାବିହାରୀ ଫୁଲ 4ଟି ଅଛି, ମନ୍ଦାର ଫୁଲ 5ଟି ଅଛି, ଗୋଲାପ ଫୁଲ 3ଟି ଅଛି, ଅପରାଜିତା 2ଟି ଅଛି। ତାହେଲେ ପିଲାମାନେ, ଏହି ସାରଣୀଟିକୁ ଦେଖି ଆମେ ଏଠାରେ ଉତ୍ତର ଲେଖିବା। ଦେଖ, ପୂର୍ବେ ଯେମିତି ବାଘର ସଂଖ୍ୟା ଲେଖିଲେ, ଏଠାରେ ମଧ୍ୟ ସେହିପରି ଲେଖିବା। ହେଲା, ଦେଖିପାରୁଛ ତ? କ, କେଉଁ ଫୁଲ ବା ଶୂନ୍ୟସ୍ଥାନ ରହିଛି ଫୁଲର ସଂଖ୍ୟା ସବୁଠାରୁ ଅଧିକ? ତାହେଲେ କେଉଁ ଫୁଲର ସଂଖ୍ୟା ସବୁଠାରୁ ଅଧିକ ପାରିବ ପିଲାମାନେ? ଦେଖ, କେଉଁ ଫୁଲ? ମନ୍ଦାର ଫୁଲର ସଂଖ୍ୟା ସବୁଠାରୁ ଅଧିକ। ହେଲା, କେତୋଟି ଅଛି? 5ଟି ଅଛି। ତାହେଲେ ଆମେ ଏଠାରେ ଲେଖିବା ମନ୍ଦାର। ହେଲା ପିଲାମାନେ, ମନ୍ଦାର ଫୁଲର ସଂଖ୍ୟା ସବୁଠାରୁ ଅଧିକ। ହେଲା, ତାପରେ ଦେଖ ତଳକୁ କ'ଣ ଲେଖା ଅଛି? ଖ, ଶୂନ୍ୟସ୍ଥାନ ଦିଆହେଇଛି, ଫୁଲର ସଂଖ୍ୟା ସବୁଠାରୁ କମ୍। ତାହେଲେ କେଉଁ ଫୁଲର ସଂଖ୍ୟା ସବୁଠାରୁ କମ୍ ଜାଣିଛନ୍ତି? କେଉଁ ଫୁଲ? ଅପରାଜିତା ଫୁଲ। ହେଲା ପିଲାମାନେ, କେଉଁ ଫୁଲ? ଅପରାଜିତା ଫୁଲର ସଂଖ୍ୟା କମ୍। ତାହେଲେ କେତେ? 2 ଅଛି। ଅନେକ ପିଲାମାନେ, ସମସ୍ତଙ୍କର ଦେଖ ସଦାବିହାରୀ ଅଛି 4, ମନ୍ଦାର ଫୁଲ ଅଛି 5, ଗୋଲାପ ରହିଛି 3। ତାହେଲେ ଅପରାଜିତା କେତୋଟି? 2। ହଁ ପିଲାମାନେ, କମ୍ ଅଛି ସବୁଠାରୁ। ହେଲା, ତାହେଲେ ଆମେ ଏଠାରେ ଲେଖିବା ଅପରାଜିତା। ହେଲା ପିଲାମାନେ, ଅପରାଜିତା ଫୁଲର ସଂଖ୍ୟା ସବୁଠାରୁ କମ୍। ହେଲା, ତାପରେ ଦେଖ ପିଲାମାନେ ତଳକୁ ଗ, ଏଠାରେ ଦେଖ 3ଟି ଶୂନ୍ୟସ୍ଥାନ ଅଛି, 1, 2, 3। ତାହେଲେ ଆମେ ଏଠାରେ କେମିତି ଲେଖିବା? ଦେଖ, ଶୂନ୍ୟସ୍ଥାନ ଦିଆହେଇଛି ଓ ଶୂନ୍ୟସ୍ଥାନ ଦିଆହେଇଛି। ତାପରେ ଦେଖ, ଫୁଲ ମିଶି ଶୂନ୍ୟସ୍ଥାନ ଦିଆହେଇଛି, ଫୁଲର ସଂଖ୍ୟା ସହିତ ସମାନ ହେଲା। ପିଲାମାନେ ଦେଖ, କେଉଁ ଫୁଲ ସହିତ କେଉଁ ଫୁଲ ମିଶିଲେ ତାହେଲେ ଫୁଲର ସଂଖ୍ୟା ସମାନ ହେବ? ଦେଖ ପିଲାମାନେ, କହିପାରିବ? ଦେଖ, ମନ୍ଦାର ଫୁଲ ହେଲା ପିଲାମାନେ, ମନ୍ଦାର ଫୁଲ ଦେଖ ପିଲାମାନେ କେତୋଟି ଅଛି? 5ଟି ଅଛି। ଏଠାରେ ଦେଖ, ଗୋଲାପ ଫୁଲ କେତୋଟି ଅଛି? 3ଟି। ତା ତଳକୁ ଦେଖ, ଅପରାଜିତା ଫୁଲ କେତୋଟି ଅଛି? 2ଟି ଅଛି। ତାହେଲେ ଆମେ ଗୋଲାପ ଫୁଲ ଓ ଅପରାଜିତା ଫୁଲ ଯଦି ମିଶାଇ ଦେବା, ତାହେଲେ ଆମେ କେତୋଟି ଫୁଲ ପାଇପାରିବା? 5ଟି ଫୁଲ ପାଇପାରିବା। ତାହେଲେ ମନ୍ଦାର ଫୁଲ ସହିତ ସମାନ ହେଲା ନାହିଁ ପିଲାମାନେ? ଜାଣିପାରିଲ? ଠିକ୍ ଅଛି। ଯଦି ଆମେ ସଦାବିହାରୀ କରିବା, 4 ଅଛି, ତାହେଲେ ଆମେ ଯଦି 3 ଗୋଲାପ ଫୁଲ ନେବା ତାହେଲେ ତ ହେବ ନାହିଁ। ହେବ କି? ହେବ ନାହିଁ। ତେଣୁ ଆମେ ଗୋଲାପ ଫୁଲ ନେଲେ, ଅପରାଜିତା ଫୁଲ ନେଲେ। ତାହେଲେ ଆମେ ଏଠାରେ ଲେଖିପାରିବା ଯେ ଗୋଲାପ ଫୁଲ ଓ ଅପରାଜିତା ଫୁଲ ମିଶି ଏଠାରେ କ'ଣ ଲେଖିବା? ମନ୍ଦାର ଫୁଲର ସଂଖ୍ୟା ସହିତ ସମାନ। ତାହେଲେ ପିଲାମାନେ ଜାଣିପାରିଲ? ଠିକ୍ ଅଛି। ତାହେଲେ ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କର। ହେଲା, ଯଦି ପିଲାମାନେ ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚିତ ଭାବରେ ଲାଇକ୍ କରିଦିଅ, ସେୟାର କରିଦିଅ। ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ତାହେଲେ ଠିକ୍ ଅଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଇ 3 ଠାରୁ ଆଲୋଚନା କରିବା, ଯାହାକି ଲୁଡ଼ୁ ଖେଳ। ତାହେଲେ ତୁମେମାନେ ମଧ୍ୟ ଲୁଡ଼ୁ ଖେଳ ଖେଳି ଜାଣିଛ, ହଁ ନାଇଁ ପିଲାମାନେ? ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଲୁଡ଼ୁ ଖେଳିବା। ହେଲା, ଠିକ୍ ଅଛି। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।